This is UB. ମୁଁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଲି। ରବି ପ୍ରଧାନ ବର୍ତ୍ତମାନ ଦେଖନ୍ତୁ ସେପଟ ଗାନି ଅଛନ୍ତି, ଚାଲି ଚାଲି ଆସୁଛନ୍ତି। ହଁ, ସେଇଟା ଯେଉଁ ଲୋକଟା ହାତୀ ବିରିଆ ଦେଖାଯାଉଛି ସେପଟେ। ସେପଟେ ଯାଇଥିଲୁ, ତାଙ୍କ ତୋଟାକୁ ଛାଡ଼ି ଦେଇକି ପଳେଇ ଆସିଲୁ ଏଠିକି। ଏବେ ଯିବୁ, ଏ ଚିକିଲି ରୋଡ଼ରେ ଅଛୁ, ତାଙ୍କ ଗାଁକୁ ଯିବୁ, ଆଇଘର ଗାଁକୁ, ସେ ଆମ୍ବ ଯା ଆଣିବାକୁ। ଏ ତାଙ୍କ ତୋଟାରେ ଦେଖିଦେଲୁ, ବର୍ଷା ହେଇଥିଲା, କାଳେ କ'ଣ ପଡ଼ିଥିବ। ଗୋଟେ ଆମ୍ବ ଆଜ୍ ୟୁଜୁଆଲ୍ କିଏ ଗୋଟେ ପକେଇକି ଜାଣି ଜାଣି ଯାଉଛି ତାଙ୍କ ଆମ୍ବ, ମାନେ ଗୋଟେ ପକେଇକି ଯାଉଛି ଆମେ ଖାଇବା ପାଇଁ। ଆଉ ସବୁବେଳେ ଗୋଟେ ପଡ଼ିଥାଉଛି, ଆଉ କେବେ ପଡ଼ୁନି। ଆଉ ସବୁ ଖାଇକି ତଳେ ପକେଇକି ଥାଉଛନ୍ତି। ଏବେ ତାଙ୍କ ଆଈ ଘର ଗାଁକୁ ଯିବୁ, ସେ କ'ଣ ଆମ୍ବ ଦେବେ ତ ସେପଟେ ଯିବୁ। ଆଉ କନ୍ଧ ହେଇଗଲାଣି, ତାଙ୍କ ଗାଁ ଜାଣିପାରୁନାହାନ୍ତି କି ସେ ତୋଟା ଜାଣିପାରୁନାହାନ୍ତି। ସେ ଭିତରେ ଭିତରେ ଖାଲି ଘୁରି ହେଉଛୁ ସେତେବେଳୁ ହେଲା। ଦେଖିବା କେତିକି କ'ଣ ଆମ୍ବ ଅଛି, କହୁଛନ୍ତି ତ ବସ୍ତା ବସ୍ତା ଅଛି। ଦେଖିବା, ନାଲି ଆମ୍ବ, ମିଶନ ନାଲି ଆମ୍ବ ହବ। ଏଇଟା ତାଙ୍କ ତୋଟାର ନା, ଏଇଟା ତାଙ୍କର ଆଈ ଘର ଗାଁ ତୋଟାର। ତାଙ୍କ ତୋଟାରେ ତ ଆଉଥରେ ତୋଳା ହେଲେ ଆସିବ ବ୍ଲଗ୍। ଆଉ ଚାଲ ଦେଖିବା, ଖୋଜିବା ଆଉଥରେ। କିନ୍ତୁ ମସ୍ତ ପୁରା 360 ଡିଗ୍ରୀ ଭ୍ୟୁଟା ଦେଖ। ମୁଁ ରବି ପ୍ରଧାନଙ୍କୁ କହିଲି ଏଇଠି ଭାଲିଆ ଗଛ ଲଗେଇବା। ଆଉ ରବି ପ୍ରଧାନଙ୍କର ଗୁଡ଼ାଏ ସମ୍ପତ୍ତି ଅଛି, ପୁରା ବଡ଼ ବଡ଼ ତୋଟା ଯାହା। ମାନେ ମୁଁ କହିଲି ଭାଲିଆ ଭାଲିଆ ଲଗେଇବା, ମୋତେ ରଖିଦିଅ, ମୁଁ ସେଇଟା ଇଏ କରିବି, ବୁଝିବି।
मैं गरीब हूँ, मैं गरीब हूँ।
ଘର ଯାଏ ପୁରା କନଫ୍ୟୁଜ୍। ଏବେ କୋଉ ତାଳପଡ଼ା 3 କିଲୋମିଟର କ'ଣ 0 80 ପଳାଇଲୁ। ଏଇଟା ସେ ତାଳପଡ଼ା ନାହିଁ, ଏଇଟା କୋଉଟା ଗାଁ ଏଇଠି? ଏଇଟା ସେ ଚିକିଲି ସେ ଭିତରେ ଦେଇକିରି ଇଏରେ ଆମର ଯୋଉଟା ବୁଲିବା ଜାଗାଟା ଥିଲା ସେଠି ଆସିଛୁ, କିନ୍ତୁ ତାଙ୍କ ତୋଟା ତାଙ୍କ ଗାଁ ଜାଣି ପାରୁନାହାନ୍ତି। ଗାଇସ୍, ଏବେ ବର୍ତ୍ତମାନ ଆମେ ସେ ଟାୱାର ତଳେ ଅଛୁ, ମୋବାଇଲ ଫୁଟି ଯାଇପାରେ। ପୁରୀ ଶ୍ରୀକ୍ଷେତ୍ର ବି ହେଇକି ଅଛି ବଡ଼ଟେ। ଏ ଜଙ୍ଗଲ ଭିତରେ କୋଉ କୋଉ ଭିତରେ ରବି ପ୍ରଧାନ ପସେଇଲେଣି। ତାଙ୍କର ତୋଟାକୁ ଯିବୁ, ଆଈ ଘର ଗାଁ, ଆଈ ଘର। ଆଉ ନାଲି ଆମ୍ବ ଆଜି ହବ, ମିଶନ ନାଲି ଆମ୍ବ। ହଁ, ଏଇଠି ଇଆଡ଼େ କିନ୍ତୁ ଦେଖନ୍ତୁ, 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 ଦେଖନ୍ତୁ। ହଁ, ଚାଲ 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 ଚାଲ, ଘୁଷା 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 ଡାଲ, ଘୁଷା ଘୁଷା ଡାଲ। ଗାଇସ୍, ଭାଲିଆ ଭାଲିଆ ପୁରା ଲାଗିଛି। ରବି ପ୍ରଧାନର ସାମ୍ରାଜ୍ୟ ଅଲଗା ପ୍ରକାରର ଅଛି। ମନ୍ଦିର ପଳେଇଲା, ପୁରୀ ମନ୍ଦିର। ଓ ହ୍ୟୁଜ୍ ପୁରା ଜାଗାଟା। ଏଇଟା ପୁରା ରବି ପ୍ରଧାନର ଆଈ ଘର ତୋଟା। ଏତିକି ଏତିକି ହେଉଛି ଆଈ ଘର ତୋଟା। ଆଉ ତାଙ୍କର ସାମ୍ରାଜ୍ୟ ଆହୁରି ଅଛି, ତାଙ୍କ ନିଜ ଜେଜେ ଉପହାର। ଏଇଟା ଆଈ ଘର, ଏରା ସବୁ ଯାକ ଏଇଟା। ଆଉ ଲୋକେସନ୍ କୁହା ହବନି କୋଉଠି କ'ଣ। ଏ ପୁରାଟା ପୁରା ହଉଠି ଆମ୍ବ, ନାଲି ଆମ୍ବ, ଏ ନାଲି ଆମ୍ବ, ଏମିତି କିଛି ଅଛି। ଆଉ ଏଇଟା କେତେ କେଫି କେଜାଣି, କେଡ଼େ କେଡ଼େ ଇଏ ଯାହା ହେଇଛି ହେଲେ ଶ୍ରୀମନ୍ଦିର ବିରା ଉଞ୍ଚା ହେଇଛି। ରବି ପ୍ରଧାନ, ରବି ପ୍ରଧାନ।
ଫୋନଟା କରିବି।
ପ୍ରଧାନକୁ କହିଲି ସେଇଠି ଏତିକି ଯା ପଣସ ଲାଗିଛି, ପଣସ ଦୁଇ ତିନିଟା ଆଣ ବୋଲି। ଦେଖଉଛି ସେ କ୍ଲୋଜଅପ୍ ଗଲେ ଦେଖେଇ। ଚାଲ ଚାଲ ଗାଇସ୍, କେଡ଼େ ବଡ଼ ସାମ୍ରାଜ୍ୟ ଏଇଟା। ଏଇଠି ଏତିକି ଯା ପଣସ ଲାଗିଛି, ମୁଁ କହିଲି ପଣସ କେତେଟା ଆଣ ଧରି ପଳେଇବା। ଆଉ ରବି ପ୍ରଧାନ ଆଣୁନାହାନ୍ତି, କହିଲେ ନାଇଁ, ଖାଲି ଆମ୍ବ ନାଇଁ।
ଆମ୍ବ, ଆମ୍ବ, ଆମ୍ବ।
ଏବେ ତାଙ୍କ ଆଈ ଘର ଘରକୁ ଯିବା। ଆମେ ଏ ଭିତରକୁ ପଳେଇ ଆସିଲୁ, ତାଙ୍କ ଆଈ କହିଲେ ଆସେ ଘରକୁ ଆସେ, ଧରିକି ଯିବ ବୋଲି। ଯାଉଛୁ, ତାଙ୍କ ଆଈଙ୍କ ପାଖକୁ ଯାଉଛୁ। ଦେଖା ହେବା ଗାଇସ୍ ରବି ପ୍ରଧାନ ଆଈଙ୍କ ପାଖରେ। ଷ୍ଟେପ୍ ଟୁ ସେତିକି ଯାଇ ଆଉ ଥରେ ରବି ପ୍ରଧାନଙ୍କ ଆଈ ଆସିଲେ କ୍ୟାମେରା। ରବି ପ୍ରଧାନଙ୍କ ଆଈ ଦେଖିଦିଅ ଟିକେ ଆଈଙ୍କୁ ଟିକେ। ଆଈ ହାଏ, ଆଈ ହାଏ। ଏ ବର୍ତ୍ତମାନ ଆଉ ଗୋଟେ ଭିତରକୁ କୁଆଡ଼େ ଗୋଟେ ଯାଉଛୁ। କେତୁଟା ଅଛି ବୋଲେ ମାନେ 1500ଟା ଖଣ୍ଡେ ଆଙ୍କର ଅଛି। ଏପଟେ ସେଇଟା ଆଉ ଗୋଟେ, ସେଇଟା ଗୋଟେ ରୋଡ଼, ଏପଟେ ଆଉ ଗୋଟେ ରୋଡ଼ଟା ଅଛି। ମାନେ ବହୁତ ବଡ଼ ଏରିଆଟା ତ। ଦେଖିଦିଅ ଏଇଟା ଗୋଟେ ସେ ଯେଉଁ ବିଶ୍ୱାବସୁ ଆମେ ଜଗନ୍ନାଥଙ୍କୁ ପୂଜା କଲା ଭଳିଆ ଲାଗୁଛି। ଆଈ ଆଘରେ ଆଘରେ ଯାଉଛନ୍ତି, ଆମେ ତାଙ୍କ ପଛରେ ପଛରେ ଅନୁସରଣ କରିକି ପଥ ଚାଲୁଛୁ। ଆଈ ଗୋଟେ ସ୍ମାର୍ଟ ମୋବାଇଲ ଧରିଛନ୍ତି ହାତରେ, ନୋକିଆ 00100। ଚାଲୁ ଚାଲୁ କସ।
ଗାଇସ୍, ଗାଡ଼ିର ତେଲ ସରିଗଲା ମଝି ଜଙ୍ଗଲରେ।
ଗାଇସ୍, ଇଆଡ଼େ ଇଆଡ଼େ। ଗାଇସ୍, ରବି ପ୍ରଧାନ ଧୋକା ଦେଇଦେଲେ, ତେଲ ସରିଗଲା, ପେଲି ପେଲି ଯାଉଛୁ।
ସବସ୍କ୍ରାଇବର ବଢ଼ିଲେ ଜିଏସ୍ ଆଣିବା।
ଜିଏସ୍ ଆଣିବା। ଏ ଭିତରେ ଫାଷ୍ଟ ସେକେଣ୍ଡ ଗିୟର ଇଏ ଗଲାବେଳକୁ ଗାଡ଼ି ଇଞ୍ଜିନ୍ ଇଏ କରି ବନ୍ଦ କଲା। ତେଲ ଅଛି ପୁରା, ମାନେ ଫୁଲ୍ ପାଖାପାଖି ଅଛି, କିନ୍ତୁ ଯେଉଁ ଫାଷ୍ଟ ସେକେଣ୍ଡ ଗିୟରରେ ଯେଉଁ ଏ ଭିତରେ ଚଲେଇଲୁ, ଇଞ୍ଜିନ୍ ପୁରା ହିଟ୍ ହେଇକି, ସାଇଡ଼୍ରେ ଗୋଟେ ନୂଆ ସିଷ୍ଟମ୍ ଦେଇଛି, ବେଶୀ ହିଟ୍ ହେଇଗଲେ ସିଏ ପୁରା ବନ୍ଦ କରିଦେବ, ଆଉ ଷ୍ଟାର୍ଟ ହେବନି। ଏବେ ଆଉ ଷ୍ଟାର୍ଟ ହେଉନି ତ ପେଲି ପେଲି ପୁରା ସେ ତୋଟା ଭିତରକୁ ନେଉଛୁ ଆଉ।
ଯାଉଛୁ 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 ଯାଉଛୁ, ଯିବୁ ତ।
ଗୋଟେ କିଲୋମିଟର ଗୋଟେ ଭିତରକୁ ଆସି ଆସି ହାଲତ ଖରାପ ହେଇଗଲାଣି ଚାଲି ଚାଲି। ଏଠି କେତିକି ଭାଲିଆ ପଡ଼ିଛି ଦେଖନ୍ତୁ ଖାଲି।
ମାନେ କେତିକି ଭାଲିଆ ପଡ଼ୁଛି ଏଠି। ଆମ୍ବ ଏବେ ତୋଳା ଚାଲିଛି ସେଠି। ମେନ୍ ହେଲା ଅଖା ଆଣିନାହାନ୍ତି। ନା ନା, ଦି ଅଖା, ଦୁଇଟା ଅଖା ଆଗରୁ ଆଇ ଆମର ରେଡ଼ି କରିଦେଇଛନ୍ତି। ତାପରେ ଆସନ୍ତି କେଉଁ ଜଙ୍ଗଲ ଫଙ୍ଗଲ ଭିତରେ ପଶୁଛି ଦେଖ, ମାନେ ପୁରା ଜଙ୍ଗଲ। ସେ ବିଶ୍ୱାବସୁଙ୍କର ଫିଲ୍ ମୋତେ ଆସିଲାଣି। ମସ୍ତ ବାସ୍ନା ହେଉଛି ଖାଲି ଆମ୍ବ ଆଉ ଇଏ ଭାଲିଆ। ଗାଇସ୍, ରବି ପ୍ରଧାନ ଜିମ୍ ଯାଇକି କିଛି ଲାଭ ନାହିଁ, ଦୁଇଟା ବସ୍ତା ଟେକୁଛନ୍ତି। ଆଇ ଆମର ମୁଣ୍ଡରେ ବୋହିକି ନେଉଛନ୍ତି। ଦେଖନ୍ତୁ, ଦେଶୀ ଜିମ୍ ବଡି, ଦେଶୀ ବଡି। ରବି ପ୍ରଧାନ ପ୍ରୋଟିନ୍ ଫ୍ରୋଟିନ୍ ଖାଇ କିଛି ଲାଭ ନାହିଁ। ଦୁଇଟା ବ୍ୟାଗ୍ ଟେକିଲା ବେଳେ ଟେକି ପାରୁନ କଣଟା ଦେଖିଦିଅ ଭାଲିଆ ଆଇ ପୁରା ଏକାଥରେ। ମାନେ କେତିକି ୱେଟ୍ ଟେକିଛନ୍ତି ଦେଖ, କେତିକି ୱେଟ୍ ଟେକିଛନ୍ତି। ପଳା ଆସିଲେ ଗାଡ଼ି। ଆଉଥରେ କିଲୋମିଟରଟେ ପେଲି ପେଲି ନେବାକୁ ପଡ଼ିବ, ହିଟ୍ ହେଇଯାଉଛି ପୁରା। Up down, up down, off roading ପୁରା। ମାନେ GS ଆଜି କରାହେଇଗଲା, ଆଜି BMW GS କରାହେଇଗଲା ତାକୁ, ଆଡ଼ଭେଞ୍ଚର ବାଇକ୍ ହୋଣ୍ଡା ସାଇନ୍କୁ। ମୁଁ ଏଇଠି ମୋର ମସ୍ତ ବ୍ଲଗ୍ କରି କରି ଯାଉଛି, ଏନ୍ଜୟ କରି କରି। ତାଙ୍କେ ସବୁ ଟେକୁଛନ୍ତି, ମୁଁ ଟିକେ ଟେକିଦେଲି ଭଦ୍ରଲୋକ ଭଳିଆ। ଲୋଡ଼ ହବ ଏବେ, ନେବା କେମିତି ଦେଖିବା।